ବିଶ୍ବବାସୀଙ୍କ ପିଛାଛାଡୁନି କୋଭିଡ ବା କରୋନା। ଏବେ ବି ଜାରି ରହିଛି ତାଣ୍ଡବ। ଗତ ଡିସେମ୍ବରରେ ପ୍ରାୟ 10,000 ଲୋକଙ୍କର ଜୀବନ ନେଇଛି ଏ ଭାଇରସ। ଏନେଇ ସୂଚନା ଦେଇଛି ବିଶ୍ବ ସ୍ବାସ୍ଥ୍ୟ ସଂଗଠନ WHO। Corona ବିପଦରୁ ବିଶ୍ୱ ରକ୍ଷା ପାଇଯାଇଛି ବୋଲି କୁହାଯାଉଥିଲେ ବି ଏବେ ବି ଏ ଭାଇରସ ନିଜର ଉତ୍ପାତ ବିଭିନ୍ନ ରାଷ୍ଟ୍ରରେ ଜାରି ରଖିଛି ବୋଲି ସଂଗଠନ କହିଛି। ବିଶେଷ କରି ଖ୍ରୀଷ୍ଟମାସ ସେଲିବ୍ରେସନ ଯୋଗୁଁ ଏ ଭାଇରସର ପରିବ୍ୟାପ୍ତି ଆହୁରି ବଢ଼ିଥିଲା। ବିଶ୍ୱରେ JN.1 variant ଅଧିକ ବେଗରେ ସଂକ୍ରମିତ ହେଉଥିବାରୁ ଡିସେମ୍ବରରେ ମୃତ୍ୟୁ ସଂଖ୍ୟା 10,000 ଟପିଛି ବୋଲି ସଂଗଠନ କହିଛି। କୋଭିଡ-19 ଏକ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ହୋଇନଥିବା ସତ୍ତ୍ୱେ ନିଜର ପ୍ରଭାବ ବଳବତ୍ତର ରଖିଛି ବୋଲି କହିଛନ୍ତି ଜାତିସଂଘର ସ୍ୱାସ୍ଥ୍ୟ ସଂସ୍ଥାର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍। ଗତ ଡିସେମ୍ବରରେ ହସ୍ପିଟାଲରେ ରୋଗୀ ଭର୍ତ୍ତି ହେବା ସଂଖ୍ୟା 42% ବଢ଼ିଥିଲା। ୟୁରୋପ ଏବଂ ଆମେରିକାର ପ୍ରାୟ 50ଟି ରାଷ୍ଟ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଏ ଆକଳନ କରାଯାଇଛି ବୋଲି ଟେଡ୍ରୋସ୍ କହିଛନ୍ତି। ସେପଟେ ସ୍ପେନ୍ରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ସମସ୍ତ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରେ ମାସ୍କକୁ ଏବେ ବାଧ୍ୟତାମୂଳକ କରାଯାଇଛି। ଦେଶରେ ଫ୍ଲୁ ଏବଂ କୋଭିଡ ସଂକ୍ରମଣ ଖୁବ୍ ଅଧିକ ମାତ୍ରାରେ ବ୍ୟାପୁଥିବାରୁ ଏ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ସ୍ପେନ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୋନିକା ଗାର୍ସିଆ। ଘରୋଇ କ୍ଲିନିକ୍, ଫାର୍ମାସି, ଦନ୍ତ ବିଭାଗର ହସ୍ପିଟାଲ ଏବଂ କାର୍ଯ୍ୟାଳୟ ସମେତ ଅନ୍ୟାନ୍ୟ ମେଡିକାଲ ଫାସିଲିଟିରେ ମଧ୍ୟ ଏ ନିୟମ ପାଳନ କରାଯିବ।